ଜୀବନକୁ ପାଣି ଛଡ଼େଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି 8 ଖଣ୍ଡ ଗାଁର ପ୍ରାୟ 10,000 ଲୋକ। କୋଲାବ ଜଳଭଣ୍ଡାର ଅକାତକାତ ପାଣିରେ ବାଜି ଲାଗୁଛି ଲୋକଙ୍କର ଜୀବନ। ଲୋକଙ୍କ ପାଇଁ ଲଞ୍ଚ ଯୋଗାଇ ଦେବାକୁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି। କୋରାପୁଟ ଜିଲ୍ଲା ଡାବୁଗୁଡ଼ା ପଞ୍ଚାୟତର ପାତ୍ରପୁଟ ନଦୀ ଘାଟରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ଡାବୁଗୁଡ଼ା ପଞ୍ଚାୟତର ପାତ୍ରପୁଟ ନଦୀ ଘାଟର ଦୃଶ୍ୟ। କୋଲାବ ଜଳଭଣ୍ଡାରର ଅକାତକାତ ପାଣିରେ ବାଜି ଲାଗୁଛି ଜୀବନ। ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହେଉଛନ୍ତି ଲୋକେ। କୋଲାବ ଜଳଭଣ୍ଡାର ଆରପାରିରେ ଥିବା ଡାବୁଗୁଡ଼ା ପଞ୍ଚାୟତର 8 ଖଣ୍ଡ ଗାଁର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଦୈନନ୍ଦିନ କାର୍ଯ୍ୟ ପାଇଁ ଜଳଭଣ୍ଡାର ପାର ହୋଇଥାନ୍ତି।
ରାତି ହେଲେ ବେଲେ କିସ୍ କରିବୁ ଆଜ୍ଞା? ସେ ମନ ଆମର ରାସ୍ତାଘାଟ ଠିକ୍ ନାହିଁ, ଆସା ଯା ଲୋକ ଗୋଟେ ଯୋଡ଼େ ପିଟତ ନାହିଁ। ଆଜିକାଲି ଆମର ଲମତାପୁଟ ବ୍ଲକ ଗଲେ ସରେ କେମିତି ଆଧାର କାର୍ଡ଼ କାଟା ଲୋକମନ ଏ ସୁଭଦ୍ରା ଯୋଜନା ରାତି ଦିବସ ବୁଲୁଛନ୍ତି, ସେମାନଙ୍କୁ କି କେମିତି କରି ଆମେ ଲଗାଇବୁ?
ଲଞ୍ଚ ନାହିଁ ଆଜ୍ଞା, ଲଞ୍ଚ ନାହିଁ ପାଇଁ ତ ଏତେ କାଗଜରେ ଏତେ ରାତିରେ ଆମେ ବୁଲୁଛୁ। ଆମେ ଗୋଟେ 5-7 ଗାଁ ଲୋକ ତ ବୁଲୁଛନ୍ତି। ଆରେ ନଦୀ ନାଳ ତ ବ୍ରିଜ୍ ଫ୍ରିଜ୍ କିଛି ନାହିଁ କି ଲଞ୍ଚ ଫଞ୍ଚ ତ ନାହିଁ। ଆରେ କିଏ ଗୋଟେ ଦେଲେ ହେଇଥାନ୍ତା ଆଉ ଲଞ୍ଚ ଗୋଟେ।
ଲଞ୍ଚ ତ ନାଇଁ ଆଜ୍ଞା। ଆମେ କୋରାପୁଟ ନେଇକି MLA ପାଖରେ, ସେ କଲେକ୍ଟର ପାଖରେ କେତେ ଥର ଦାବି କଲୁ, ତାହିଁରେ ବି କେ ସରକାର ଆମକୁ ବୁଝୁନାହାନ୍ତି। ସେ ଇଲେକ୍ସନ୍ ଟାଇମ୍ରେ ଲଞ୍ଚ ଦେବୁ, ଏମିତି ଦେବୁ, ସେମିତି ଦେବୁ, ଏମିତି କହିବେ, ଆଉ ଲାଷ୍ଟକୁ କିଏ ପଚାରୁନାହାନ୍ତି।
କିଛି ନା, ଆଜି ଦେବି କାଲି ଦେବି ବୋଲି ଆଜି ଆଇଲା ଅଛି, ଲଞ୍ଚ ଆଇଲା ଅଛି, ତମେ ଆସ ବୋଲି ଡାକାଇସି। ଆର୍ କୋଉଠି ଲଞ୍ଚ ଦିଆହବ ବୋଲି କହିଛି ସେ MLA। ଆମର 10 ଖଣ୍ଡ ଗାଁର ଲୋକ ଲମ୍ବା ପାଇଁ ଆଗ୍ରିମେଣ୍ଟ ସବୁ ଆସ ଆଇଲେନି, ବହୁତ କାକୁଲତି ହେଲୁନି, ଇନସ୍ତାରେ ଅଛୁ।
ଲଞ୍ଚ ନଥିବାରୁ ବାଧ୍ୟ ହୋଇ ଦେଶୀ ଡଙ୍ଗା ଲୋକଙ୍କ ଏକମାତ୍ର ଭରସା। ଲଞ୍ଚ ଯୋଗାଇ ଦେବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି। ତେଣେ କୋରାପୁଟ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିବୁ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି। ଅନ୍ୟପଟେ ଲମତାପୁଟ ବିଡିଓ କହିଛନ୍ତି, ଏ ସମ୍ପର୍କରେ ଜିଲ୍ଲା କାର୍ଯ୍ୟାଳୟ ଓ ଜରୁରୀକାଳୀନ ବିଭାଗକୁ ଅବଗତ କରାଯାଇଛି।
ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦାୟକ ବିଷୟ। ଆମ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବହୁତ ଦୁଃଖ ଦେଇଥିଲେ। ସେ ସମୟରେ ସେମାନେ ଚିନ୍ତା କରିନଥିଲେ ଯେ କେଉଁଠି ବ୍ରିଜ୍ ହେବ, କେଉଁଠି ଯାତାୟାତର ସୁବିଧା ହେବ। ସିଏ ଅତ୍ୟନ୍ତ ଦୁଃଖ ବିଷୟ। ମୁଁ ଏ ଅଞ୍ଚଳର ବିଧାୟକ ହେଲା ପରେ ନିଶ୍ଚିତ ଭାବରେ ତା ପ୍ରଶାସନକୁ ଜଣାଇ ସେଠି କିଭଳି ଭାବରେ ଯାନ୍ତ୍ରିକ ଡଙ୍ଗା ଦିଆଯାଇପାରିବ ଏବଂ ଲୋକ ସମସ୍ତେ ସୁବିଧାରେ ଯିବା ଆସିବା କରିବେ, ତା'ର ସୁବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରିବି।
ଆମେ ସମସ୍ତେ ସେଟା ପାଇଁ ଲାଗିବା, କେମିତି ସରକାର ଏହାକୁ ସାଙ୍କସନ୍ କରିକି ଦେବ। ନିଶ୍ଚିନ୍ତ ଭାବରେ ଏଇଟା ମୋ ପାଖରେ ବି ନଥିଲା। ମୁଁ କଲେକ୍ଟରଙ୍କ ସହିତ ଏ ବାବଦରେ ଡିସ୍କସନ୍ ମଧ୍ୟ କରିବି, କେମିତି ସେଠି ଆମେ ଭଲ ଡଙ୍ଗାଟିଏ ଗୋଟେ ଦେଇପାରିବା।
ଦେଖନ୍ତୁ, ଏ ଲଞ୍ଚ ଦେବା କଥା ଆମେ ଅଲରେଡ଼ି ଜିଲ୍ଲା ଅଫିସକୁ ଏମର୍ଜେନ୍ସି ସେକ୍ସନକୁ ଜଣାଇ ସାରିଛୁ ଏବଂ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ପଦକ୍ଷେପ ନେବ, ଆଉ ଯଦି ହେଇପାରିବ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଲଞ୍ଚ ପ୍ରଦାନ କରାଯିବ।
ନିଜ ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ପକାଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତ ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗିବ ଓ ଏହି ନଦୀଘାଟକୁ କେବେ ଲଞ୍ଚ ଖଣ୍ଡିଏ ଦେବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ଡାବୁଗୁଡ଼ା ପାତ୍ରପୁଟ ନଦୀଘାଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।